ଅନଲାଇନରୁ କିଛି ଜିନିଷ ସୁବିଧା ପାଇଁ ମଗେଇ ତ ଦେଲି, ତାପରେ ମୋର ଯୋଉ ଅବସ୍ଥା ଖରାପ ହେଇଛି, କଣ ହିଁ କହିବି। Hey everyone, welcome to my mini. ତ ଏଇଠି ମୋତେ କିଛି ଦିନ ତଳେ ପାର୍ସେଲ ରିସିଭ୍ ହେଇଥିଲା, ଯୋଉଥିରେ କିଚେନ୍ ପାଇଁ ଗୋଟେ ରେକ୍ ଅର୍ଡର କରିଥିଲି। ଏଥିରେ ବହୁତ ସାରା ଡେଲି ୟୁଜ୍ ଜିନିଷ ବି ରହିଯିବ ଆଉ ସୁବିଧା ବି ହବ। ଆଉ ଆକୁ ଇନଷ୍ଟଲ୍ କରିବା ବି ବହୁତ ସହଜ। ସ୍କ୍ରୁ ଗୁଡ଼ା ଦେଇ ଦେଇଥିଲା, ତ ତାକୁ ବାସ୍ ସେଇ ହିସାବରେ ଫିଟ୍ କରିବାର ଥିଲା। ବହୁତ କମ ସମୟରେ ଏଇଟା ଫିଟ୍ ହେଇଯାଇଥିଲା। ଦେନ୍ ଆସିଲା ଏଇ ଜାଗାକୁ ଠିକ୍ କରିବାର। ଆଉ ଏତେ ସାରା ଜିନିଷ ଏତିକି ଜାଗାରେ ଖୁଞ୍ଚି ହେଇକି ସବୁ ଥିଲା। ମାସ ମାସ ଯାଉଛି, ବଟ୍ ଠିକ୍ କରିବାର ଟାଇମ୍ ହିଁ ହଉନି। ଆଉ ଗୋଟେ ମେକଅପ୍ ଅର୍ଗାନାଇଜର ଅର୍ଡର କରିଥିଲି। ମେକଅପ୍ ଜିନିଷ, ସ୍କିନ୍ କେୟାର ଜିନିଷ ଗୋଟେ ପାଖରେ ରହିଲା ବେଳକୁ ସବୁ ମିକ୍ସ ହେଇଯାଉଛି। ତ ଏଇଟା ସବୁଠୁ ବେଷ୍ଟ ସ୍କିନ୍ କେୟାର ରଖିବା, ସ୍ପେଶାଲି ଡେଲି ୟୁଜ୍ ପାଇଁ। ତ ଏଇଠି ମୋର ଛୋଟ ମୋଟ ଯାହା ବି ସ୍କିନ୍ କେୟାର ଅଛି, ଡେଲି ୟୁଜ୍ ସବୁ ଅର୍ଗାନାଇଜ କରିକି ରଖିଥିଲି। ଆଉ ଏ ଏରିଆ ସଫା କଲା ବେଳକୁ ନା ଏମିତି ଚୁଟକି ଲାଗିଲା ଭଳିଆ ଲାଗୁଥିବ ଆପଣମାନଙ୍କୁ, ବଟ୍ କେତେ ଟାଇମ୍ ଲାଗିଗଲା, ବଟ୍ ଫାଇନାଲି ସୁନ୍ଦର ଦେଖାଗଲା। ଦେନ୍ ଆସିଲା କିଚେନ୍। କିଚେନ୍ର ଅବସ୍ଥା କିଛି ଏମିତି ଥିଲା। ମୋର ଭିତରେ ଆଉ ପେସେନ୍ସ ନଥିଲା, ଭୋକ ଲାଗୁଥିଲା, ମୁଁ ଆସିକି ଶୋଇପଡ଼ିଥିଲି। ଭୋକକୁ ଉଠିବାର ଆଉ ଶକ୍ତି ନଥିଲା। ହଜବେଣ୍ଡ ଏଠି ଟିକେ ଦୟା ଦେଖେଇକି ବାଢ଼ିକି ବି ଆଣିଦେଲେ ଆଉ ଖୁଆଇ ଦେଇଥିଲେ ନିଜ ହାତରେ। ଛୁଆ ହବା ଆଗରୁ ଡେଇଲି ଆମେ ଗୋଟେ ପ୍ଲେଟ୍ରେ ଖାଉଥିଲୁ ଆଉ ସବୁବେଳେ ତାଙ୍କୁ ଖୁଆଇ ଦଉଥିଲେ। ତାପରେ ପୁଅ ହେଲା ପରେ ତାକୁ ଖୁଆଇବାରେ ବ୍ୟସ୍ତ, ଆଉ ମୋତେ କେତେବେଳେ ଖୁଆଇବେ? ତ ଏମିତିରେ ମୋତେ ଟିକେ ପୁରୁଣା କଥା ମନେ ପଡ଼ିଯାଇଥିଲା। ଛାଡ଼, ଏବେ ଆସିବା ସଫା କରିବା। ତ ଖାଇଲା ପରେ ଟିକେ ଏନର୍ଜି ଆସିଥିଲା, ତ ମୁଁ ଟିକେ ରେଷ୍ଟ ନେଇକି ପଳେଇ ଆସିଥିଲି ସଫା କରିବା ପାଇଁ। ଆଉ କିଚେନ୍ ରୁମ୍ ଏତେ ଷ୍ଟିକି ହେଇଯାଏ ନା, ସେଥିପାଇଁ ଅନଲାଇନରୁ ସ୍ପ୍ରେ ଅର୍ଡର କରିଥିଲି, ଯୋଉଥିରେ ସୁବିଧା ହୁଏ ଟିକେ ସଫା କରିବାରେ। ତ ଫାଇନାଲି ସବୁ ଘଷି ଘଷିକି ଚିକଚାକ୍ କରିଦେଲି। ଦେନ୍ ଟାଇମ୍ ଆସିଲା ଏ ରେକ୍ ଅର୍ଗାନାଇଜ କରିବାର, ଯୋଉଥିପାଇଁ ମୁଁ ସୁପର ଏକ୍ସାଇଟେଡ୍ ଥିଲି, କେମିତି ଦେଖାଯିବ କ'ଣ ବୋଲି। ତ ଫାଇନାଲି କିଛି ଏମିତି ଦେଖାଗଲା। ସିରିୟସଲି, କଷ୍ଟର ଫଳ ତ ମିଳିଲା। ତ ଆପଣମାନଙ୍କୁ ଏଇ ପ୍ରଡକ୍ଟର ଲିଙ୍କ ଦରକାର, କମେଣ୍ଟ କରିଦେବେ। ମୁଁ ତ ଚାଲିଲି ଭାଇ ଶୋଇବା ପାଇଁ, ବହୁତ ଟାୟାର୍ଡ ହେଇଯାଇଛି। ତ ମିଶିବା ଆଉ ଗୋଟେ ମସ୍ତ ଭିଡ଼ିଓରେ, ସେତିକି ଭିତରେ ଫଲୋ କରିଦେଇଥାନ୍ତୁ। ବାଇ।